ନୋ ରାଣୀ, ନୋ। ଏତେ ସହଜରେ ତତେ ମାରିଦେଲେ ତୋ ଛଟପଟ ହେବାକୁ ମୁଁ କେମିତି ଦେଖିପାରିବି? ରିଅଲି, ରିଅଲି ରାଣୀ, ଭଲ ଲାଗିଲା। ତୋ ନରମ ହାତରେ ଏ ଗରମ ଥାପଟା ନା ବହୁତ ଭଲ ଲାଗିଲା। ସତରେ ରାନୀ, ତୋର ଏ ହାତଟା ନା ବହୁତ ଗରମ। ୟେସ୍। ହେଲେ ଗୋଟେ କଥା ମନେ ରଖ, ନିଜ ରାଗକୁ ଟିକେ ସମ୍ଭାଳ, ତା ନହେଲେ ମୁଁ ୟାଠାରୁ ବି ଆହୁରି ଖତରନାକ କାମ କରିପାରେ। ମୁଣ୍ଡ ଭିତରେ ଟିକେ ପୁରା। ତତେ ମୁଁ ଯାହା ଶାସ୍ତି ଦେଇଛି ତାକୁ ଆରାମସେ ଆକ୍ସେପ୍ଟ କରିଯା, ବୁଝିପାରିଲୁ? ବର୍ତ୍ତମାନର ଶାସ୍ତିକୁ ସ୍ୱୀକାର କର, ତୋ ଶାସ୍ତିକୁ ତୁ ନିଜେ ସ୍ୱୀକାର କର। ଆଉ ତତେ ଯୋଉ ମୁଁ ଶାସ୍ତି ଦେଇଛି ସେଇଟାକୁ ତୁ ସାରା ଜୀବନ ତୋ ଦେହ ସାରା ବୋଳି ହେଇ ବଞ୍ଚିବାକୁ ଅଭ୍ୟାସ କର। Yes. And one thing remember, ତୁ ଅଲରେଡ଼ି ବଦନାମ ହେଇସାରିଛୁ। ତୋର ଏ ସୁନ୍ଦର ଚେହେରା ଭିତରେ କଳଙ୍କର ଦାଗ ଲାଗି ସାରିଛି, ଆଉ ତୋର ଏ କଳଙ୍କର ଦାଗକୁ ତୁ ସାରା ଜୀବନ ତୋ ପିଠିରେ ବୋହି ଏମିତି ଛଟପଟ ହେଇ ବଞ୍ଚିବୁ, ଏମିତି କଲବଲ ହେଇ ବଞ୍ଚିବୁ ତୁ ସାରା ଜୀବନ। ୟେସ୍, ସାରା ଜୀବନ।
ଏ ଶଳା ଆକାଶ ପକ୍କା ଶୈତାନ ଅଛି। ରାନୀକୁ ବଦନାମ କରିବା ପାଇଁ ସାମ୍ବାଦିକ ବି ଡକେଇ ଦେଇଛି। ହେ ପ୍ରଭୁ, ଏବେ କ'ଣ ହବ?
ରାଜା,
ରାଜା ବାବା, ତୁ ରାନୀକୁ ପାଇଲୁ?
ହଉ ହଉ, ବ୍ୟସ୍ତ ହନା, ଟିକେ ଧୈର୍ଯ୍ୟ ଧର।
କାହାକୁ କିଛି ନ ଜଣେଇ ରାନୀ ଆଉ କୁଆଡ଼େ ଯାଇଥିବ?
ଗଲେ ତ ଗଲେ, ରାତି ସାରା କୁଆଡ଼େ ରହିଲେ? ରାଧା ମାଧବ ତାଙ୍କରି ଚିନ୍ତାରେ ଜୟା ମାଉସୀଙ୍କର ଦେହ ଖରାପ ହେଇଗଲାଣି।
ଜୟାର କ'ଣ ହେଇଛି?
ନାଇଁ ମଉସା, କିଛି ନାହିଁ। ସିଏ ରାନୀଙ୍କ କଥା ଟିକେ ଭାବିଦେଲେ ତ ରାଧା ମାଧବ ତାଙ୍କ ଦେହ ଟିକେ ଖରାପ ହେଇଗଲା।
ଜୟମା କୋଉଠି ଅଛନ୍ତି, କେମିତି ଅଛନ୍ତି, ଆଉ ତାଙ୍କ ଦେହ କେମିତି ଅଛି?
ବାବା, ତୁ ବ୍ୟସ୍ତ ହନି, ମୁଁ ତାଙ୍କୁ ମୋ ରୁମ୍ରେ ଶୋଇ ଦେଇଛି।
ଠିକ୍ ଅଛି, ମୁଁ ଟିକେ ତା ପାଖକୁ ଯାଉଛି।
ମୁଁ କିଛି ବୁଝିପାରୁନି, ମୋ ରାନୀ କୋଉଠି ଥବ, କେମିତି ଥବ, କୋଉ ଅବସ୍ଥାରେ ଥବ, ମୋ ମୁଣ୍ଡରେ କିଛି ପଶୁନି।
ରାଜାବାବୁ, ରାଧା ମାଧବ, ରାନୀଙ୍କ ସାଥିରେ ଆଉ କିଛି?
ନା, ନାଇଁ ଭାଉଜ, ମୁଁ ରାନୀର କିଛି ବି ହବନି। ମୁଁ ରାନୀର କିଛି ବି ହବାକୁ ଦେବିନି। ସେ ନିଶ୍ଚୟ ଫେରି ଆସିବ, ଆଉ ଯୋଉଠି ବି ଥବ ଭଲରେ ଥବ। ହଁ, ହେଲେ ମୋତେ କାହିଁ ଲାଗୁଛି ରାନୀ ପାଖାପାଖି କୋଉଠି ଅଛି। ସେ ପାଖରେ ଥିଲେ ମୋତେ ଯେଉଁ ଅନୁଭବ ହୁଏ ସେମିତି ହେଉଛି। ରାନୀ ନିଶ୍ଚୟ ଏଇ ପାଖାପାଖି ଅଛି।
ଆରେ ରାନୀ, ରାନୀ ଆଉ କେଉଁଠି ଥିବ? ସେ ତ ତା ବାପା ଘରକୁ ଯାଇନି କି କୌଣସି ସାଙ୍ଗ ଘରକୁ ଯାଇନି। ଆମେ ତ ତାକୁ ସବୁଆଡ଼େ ଖୋଜି ସାରିଲୁଣି, ସେ କେଉଁଠି ଯାଇଥିବ କିଛି।
ରାନୀ, ରାନୀ, ତୁ କୁଆଡ଼େ ଯାଇଥିଲୁ? କୋଉଠି ଥିଲୁ?
ରାଧା ମାଧବ, ତମେ କୁଆଡ଼େ ଯାଇଥିଲ ଆମକୁ କହିକି କାହିଁକି ଗଲନି?
ରାତି ସାରା କୁଆଡ଼େ ଯାଇଥିଲୁ? ତୋ ପାଇଁ ଆମେମାନେ କେତେ ବ୍ୟସ୍ତ ହେଉଛୁ ତୁ ବୁଝିପାରିବୁନି।
ରାନୀ, ତୁ ଯାଇଥିଲୁ କୁଆଡ଼େ?
ଭଲ ଉଦ୍ଦେଶ୍ୟରେ ସମସ୍ୟା ସମାଧାନ କରିବାକୁ ଯାଇ ସବୁ ବିଗାଡ଼ି ଦେଲି, କିନ୍ତୁ ମୁଁ ସେସବୁ ରାଜାକୁ କେମିତି କହିବି?
ମୁଁ ଯାଉଛି ପାଣି ନେଇକି ଆସୁଛି ତମ ପାଇଁ।
ତୁ ଆଗ ଚାଲିଲୁ, ବସିକି ଟିକେ ବିଶ୍ରାମ ନେଇଯିବୁ। ନିଜକୁ ଦେଖିଲୁଣି ରାନୀ, ତୁ କେମିତି ଦେଖାଯାଉଛୁ? ଚାଲ ଚାଲେ ଚାଲେ ଚାଲ, ଆଗ ବିଶ୍ରାମ ନେବୁ। କ'ଣ ହେଇଛି କ'ଣ ନାହିଁ ସେ କଥା ଆମେ ପରେ ବୁଝିବା।
ଆରେ ରାନୀ ଫେରି ଆସିଛି, ତୁ ଆଉ ବ୍ୟସ୍ତ ହନା।
ରାଜା, ତମେ ଚୁପଚାପ ହେଇକି ଛିଡ଼ା ହେଇଛ କ'ଣ?
ହଁ ରାଜାବାବୁ, ଏବେ ତ ରାନୀ ଘରକୁ ପଳେଇ ଆସିଲେଣି। ରାଧା ମାଧବ, ଆଉ କାହିଁ ଚିନ୍ତା କରୁଛ?
ମୋ ରାନୀ କୋଉଠି ଅଛି?
ଆରେ ରାଜା, ରାନୀ ତ ସାମ୍ନାରେ ବସିଛି, ପୁଣି ରାନୀ କାହିଁ ବୋଲି କ'ଣ ପଚାରୁଛୁ? ଏ ସମୟରେ ଏଇ କି ମଜାକ?
ମୋ ରାନୀ କୋଉଠି ଅଛି?
ରାଜାବାବୁ, ଇଏ କ'ଣ କହୁଛ? ଏମିତି କହିବା କ'ଣ ରାନୀକୁ ଠିକ ହଉଛି?
ରାଜା, ସେ ରାତି ସାରା ବାହାରେ ଥିଲା, କେମିତି ପରିସ୍ଥିତିରେ ଥିବ ସିଏ ହିଁ ଜାଣିଛି। କିଛି ନ ବୁଝି ନ ସୁଝି ଏମିତି କହିବାଟା କ'ଣ ତମର ଠିକ୍ ହେଉଛି?
ରାଧା ମାଧବ, ତମର କ'ଣ ହେଇଛି? ତମେ ରାନୀଙ୍କୁ ଏମିତି କାହିଁକି ପଚାରୁଛ?
ହଁ ରାଜା, ରାନୀ ତ ସାମ୍ନାରେ ଛିଡ଼ା ହେଇଛି, ପୁଣି ରାନୀ କାହିଁକି ବୋଲି କ'ଣ ପଚାରୁଛୁ ଯେ? ଆରେ ଏଇ ସମୟରେ ଏଇ କି ମଜାକ?
କହ, ରାନୀ କୋଉଠି ଅଛି? ତତେ ପଚାରିଲି ପରା, ରାନୀ କାଇଁ?
ସରି ରାଜା।
ଏ ପ୍ରଭୁ, ଏ ପ୍ରଭୁ, ହେ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇରେ, ଏ ଚା ଟିକେ ଦେଇନାହାନ୍ତି ସକାଳୁ ମଣିଷ ନାଲି ଚା ଟିକେ। କଣ କହିବ କହିଲ, ସକାଳୁ ନାଲି ଚା ଟିକେ ଦବା ପାଇଁ ବି ମନେ ରହୁନି। ଏ କି ବୋହୂ ହେଇଛନ୍ତି କେଜାଣି। ରାନୀ, ରାନୀ, ଏ ରାନୀ, ଟା ମରିଗଲା ନା କଣ? ମୋ ଡାକ ଶୁଭୁ ନାହିଁ। ରାନୀ, ଅନୁ, ନାଇଁ, କାହାରି କି ଏ ଘରେ ଶୁଭିବନି, ନିଜେ ଯାଇକି ଦେଖିବାକୁ ପଡ଼ିବ। ଓହୋ ପ୍ରଭୁ ହେ, ଯାଇ ଦେଖେ କୁଆଡ଼େ। ଓହ ମାଲୋ ପ୍ରଭୁ ହେ, କି ଦହଗଞ୍ଜ କରୁଛନ୍ତି ଏ ମଣିଷଟାକୁ ଏମାନେ। ଏ ରାନୀ, ଆଲୋ ଇଲୋ, କୁଆଡ଼େ ମରିଛୁ ତୁ? ରାନୀ, ଏ ବୁଢ଼ୀ ମଣିଷଟାକୁ ସକାଳୁ ନାଲି ଚା ଟିକେ ବି ଦେବେ ନାହିଁ। ରାନୀ, ମିନତି, ସୋମା, କଣ ହେଇଛି? ସବୁତକ କୁଆଡ଼େ ପଳେଇଛନ୍ତି ନା କଣ? ମୋ କଥା କଣ କେହି ଶୁଣୁନାହାନ୍ତି? ମଣିଷ ଏ ଘରେ କେମିତି ବଞ୍ଚିବ କିଛି ବୁଝିପାରୁ। ଶୁଣ ଶୁଣ ବା, ଏ ଶୁଣ, ମତେ ଟିକେ ଚା ଦଉନୁ। ଏ କିଲୋ, ତତେ ଶୁଭା ଯାଉନି? ଏ ଟୋକି, କିଲୋ, ଏଇଟା କାଲୁଣି ହେଇଗଲା ନା କଣ? ମୋ କଥାର କଣ ଜବାବ ଦେଲାନି, ପଳେଇଲା। ଏ ମିନତି, ଇଏ ସୋମା, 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 ହିରେ ହେ, ମୋର କଣ କେହି ଖାତିର କରୁନାହାନ୍ତି? ଜୁଆଇ ପୁଅ, ଜୁଆଇ ପୁଅ, ଆ ଜୁଆଇ ପୁଅ, ଏ ଜୁଆଇ ପୁଅ, ଜୁଆଇ ପୁଅ, ଏ ଜୁଆଇ ପୁଅ, ମୋ କଥା ଟିକେ ଶୁଣ। ଇରେ, ଏ ଘରେ ମତେ ଆଉ କେହି ରଖେଇ ଥୋଇ ଦଉନାହାନ୍ତି। ଆଜି ତ ମୋ କଥା ଶୁଣୁନାହାନ୍ତି, କାଲି ତ ରଖେଇ ଥୋଇ ଦେବେନି। ତମେ ଜାଣିନ ଜୁଆଇ ପୁଅ ମୋ ସହିତ କଣ କଣ ଘଟଣା ଘଟୁଛି।
ମାଉସୀ, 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 ସେପଟେ ଗୋଟେ ଅସୁବିଧା ହେଇଯାଇଛି। ତମେ ଅଳ୍ପ ସମୟ ଅପେକ୍ଷା କର, ଟିକେ ଟିକେ ଧୈର୍ଯ୍ୟ ଧରିକି ରୁହ। ତମେ ଗୋଟେ କାମ କର, ତମେ ଟିକେ ହଲ୍କୁ ଯାଅ, ମୁଁ ତମ ପାଇଁ ଚା ପଠେଇ ଦେଉଛି। ହଁ, ଯାଅ। ବିକାଶ, ଇନ୍ଦ୍ର, ଟିକେ ଆସ।
ଇରେ ଇରେ, କଣ ହେଇଛି? ଇରେ, କେହି ତ ମୋ କଥା ଶୁଣୁନାହାନ୍ତି। ମୁଁ ହଉ, ମୁଁ ଯାଉଛି ହଲରେ ଅପେକ୍ଷା କରିବି। ହଁ, ମୋ ଚା ଶୀଘ୍ର ପଠେଇବ। ହଁ, ଆରେ କଣ ବୋଲି ଭାବିছে କି ମତେ?
ଆରେ, ମତେ କୁଆଡ଼େ ନେଇଯାଉଛୁ? ହଁ।
ରାନୀ, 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 ତୁ ଠିକ ଅଛୁ ତ?
ହଁ ବାବା, ଠିକ ଅଛି।
ଆରେ ଏସବୁ କ'ଣ? ଆରେ ଇଏ ମୁଁ ତ କିଛି ବୁଝିପାରୁନି।
କ'ଣ ହେଲା ସୋନି? ତୁ କ'ଣ କରିଛୁ କହ।
ରାଧା ମାଧବ ସୋନି ରାନୀଙ୍କୁ ଏଠି ବାନ୍ଧି ରଖିଥିଲେ, ହେଲେ କ'ଣ ପାଇଁ?
ଏ ସୋନି, ତୋର ସାହସ କେମିତି ହେଲା ରାନୀକୁ ଏମିତି ବାନ୍ଧିବାକୁ? ତା ହାତ ଗୋଡ଼ ବାନ୍ଧି ଦେଇଛୁ, ତା ମୁହଁରେ ଟେପ୍ ମାରି ଦେଇଛୁ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ପାଗଳ ହେଇଯାଇଛୁ ତୁ? ଯଦି ରାନୀର କିଛି ହେଇଯାଇଥାନ୍ତା?
ରାଜା ଛାଡ଼, ତାକୁ କିଛି କୁହନି।
ସନି, ତୁ ରାନୀ କାହିଁ ବାନ୍ଧିଥିଲୁ? ଆରେ ଆରେ ଦେଖ ସନି, ତୁ କିଛି ତ କହ, ମୋର ଧୈର୍ଯ୍ୟ ରହୁନି।
କହୁଛି, ମୁଁ ସବୁ ଗୋଟି ଗୋଟିକି କହୁଛି। ଆକାଶ ମହାନ୍ତିର ସର୍ତ୍ତ ମାନିବା ପାଇଁ ରାନୀ ବେଶରେ ତା ଘରକୁ ମୁଁ ଯାଇଥିଲି, ତା ସାଙ୍ଗରେ ଗୋଟେ ରାତି ବିତେଇବା ପାଇଁ। ଆଉ ମୁଁ ସେମିତି କଲି ବୋଲି ଏଯାଏ ତମମାନଙ୍କୁ ଘରୁ କେହି ବାହାର କରିନାହାନ୍ତି, ନହେଲେ ଏତେବେଳକୁ ଭଞ୍ଜ ପରିବାର ବାସରା ହେଇସାରନ୍ତାଣି, ତମମାନେ ସବୁ ଯାଇକି ରାସ୍ତା ଉପରେ ବସନ୍ତଣି। ଆଉ ସେମିତି ହବାଟା ମୁଁ ଜମା ବି ଦେଖିପାରିନଥାନ୍ତି, ଜମା ବରଦାସ୍ତ କରିପାରିନଥାନ୍ତି। ଆଉ ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଲି, ରାନୀ ବେଶରେ ଆକାଶ ଘରକୁ ଯାଇ ତା ସର୍ତ୍ତ ମାନିବା ପାଇଁ। ସରି, ମତେ ରାନୀକୁ ରୁମ୍ରେ ବାନ୍ଧିବାକୁ ପଡ଼ିଲା। ତା କରିନଥିଲେ ରାନୀ ମୋତେ କେବେ ବି ଏସବୁ କରିବା ପାଇଁ ଦେଇନଥାନ୍ତା। ଆଉ ଯେମିତି ହେଲେ ବି ମୋତେ ଏ ଘରକୁ ରକ୍ଷା କରିବାର ଥିଲା।
ଆରେ ସନି, ତୁ କ'ଣ ଯେ ସବୁ କହୁଛୁ ମୁଁ କିଛି ବୁଝିପାରୁନି। ଆରେ କ'ଣ ହେଇଛି ମୋତେ ଟିକେ ସଫା ସଫା କହ।
ହଁ ବାବା, ମୁଁ କହୁଛି।
ମୁଁ ତମକୁ ସବୁ କିଛି ଦେଇଦେବି ରାଜା, ବାସ୍ ଖାଲି ଗୋଟେ ରାତି ପାଇଁ ତମେ ତମ ସୁନ୍ଦରୀ ସ୍ତ୍ରୀକୁ ମୋ ପାଖକୁ ପଠେଇ ଦିଅ।
ସୋନି, ତୁ ଏସବୁ କେମିତି କଲୁ? କେମିତି କରିପାରିଲୁ ତୁ ଏସବୁ?
ହାୟ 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 ହାୟ, ଏ ଘରେ ଏସବୁ କଣ ଚାଲିଛି? ହେ ପ୍ରଭୁ, ଏ ଭଞ୍ଜ ପରିବାରର ଇଏ କଣ ହେଇଗଲା? ଏ ଜ୍ୱାଇଁ ପୁଅ, ହାୟ, ମୁଁ ଏସବୁ କଣ ଦେଖୁଛି? ଏସବୁ ଦେଖିବା ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି? ହେ ପ୍ରଭୁ, ଆମ ମା